ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇଯା ଆଲୋ ସବୁ ଦେଲି ତତେ। ଖଣ୍ଡଗିରି ପାହାଡ଼ରେ ଯେତେ ହନୁପାତି, ଯା ନେଇଯା ଆଲୋ ସବୁ ଦେଲି ତତେ। ମୋନାଲିସା ଓ ଓ, କାଇଁ ଛାଡ଼ି ଚାଲିଗଲୁ ମୋତେ, ହଁ କାଇଁ ଛାଡ଼ି ଚାଲିଗଲୁ ମୋତେ। ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ ଲୋ, କୋଉ ସୁଖ ମିଳିଗଲା ତୋତେ, ହଁ କୋଉ ସୁଖ ମିଳିଗଲା ତୋତେ। ଏଇ ଏ ବର୍ଷର ମୁଁ ଗଣେଶ ପୂଜା ଉପରେ ଛାଡ଼ୁଛି ଗୀତ। ଦେବା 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 ଗଣପତି ଦେବା, ହେ ଦେବା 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 ଗଣପତି ଦେବା। ଇଏ ଗୋଟେ ଯାଉଛି ଗଣେଶଙ୍କର ଗଣପତି ଦେବା, ଆପଣ ମାରିବେ ଗୀତ ଆସିବ। ଆଉ ତାପରେ ଦୁଇଟି ମଡ଼ର୍ଣ୍ଣ ବି ମଧ୍ୟ ଛାଡ଼ୁଛି, ପାଞ୍ଚଟା ପାଞ୍ଚଟା ଖଣ୍ଡେ ମଡ଼ର୍ଣ୍ଣ ଭଜନ କିନା ଛାଡ଼ୁଛି। ଗୀତର ଲେଖା ହେଉଛି ଭଲ ଥିବା ଦରକାର। ତାପରେ ଯିଏ ମ୍ୟୁଜିକ୍ କରୁଛନ୍ତି ସିଏ ବି ଟିକେ ମନ ଧ୍ୟାନ ଦେଇକି ମ୍ୟୁଜିକ୍ କରିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ସବୁ ଆସିଛନ୍ତି, ସିଏ କ'ଣ କରୁଛନ୍ତି ନା, ଗୋଟାଏ ଗୀତର ଗୋଟେ ହିଟ୍ ଗୀତ ତା'ର ହେଡ଼ଲାଇନ୍ଟା କ'ଣ ଅଛି, ଆଉ ଗୋଟାଏ କେଉଁ ଗୀତର ତା'ର ଇଏ ଅନ୍ତରା କ'ଣ ଅଛି, ଏକର ସେକର ଏକର ସେକର ଶବ୍ଦ ମ୍ୟୁଜିକ୍ ଏମିତି କରି ସବୁ ଗୀତ କରୁଛନ୍ତି, ଯେଉଁଟାକି ମାର୍କେଟରେ ଧରିବା ବହୁତ କଷ୍ଟ। ଆସୁଛି ଏମିତି କିଛି ଦିନ ପାଇଁ ଯାଉଛି, ତାପରେ ଲିଭି ଯାଉଛି। ଆଉ
ଆପଣଙ୍କ ଗୋଟେ ଭଜନ କି ଗୋଟେ ଆଲବମ୍ କରି କେତେ ଦିନ ଟାଇମ୍ ଲାଗୁଥିଲା? ବର୍ତ୍ତମାନ
ଆମେ ଯେଉଁ ଭଜନ କରୁଥିଲୁ, ମୁଁ ଆଟିକିଆ ଭଜନ କରେ। ଅବଶ୍ୟ ମୁଁ ଫାଷ୍ଟ ଭଜନ ସବୁ ତିଆରି କରେ, ଭଜନ ମେଲୋଡ଼ି ମୁଁ ଫାଷ୍ଟ ତିଆରି କରିବି। ଆମେ ଧ୍ୟାନ ଦେଇ ମୋନାଲିସା ଗୀତ, ମୁଁ ଏ ଗୀତଟିକୁ ମୋତେ ତିଆରି କରିବାକୁ ଲାଗିଥିଲା 3 ଦିନ। ଲେଖା, ମ୍ୟୁଜିକ୍, ଲେଖକ ମୋର ପଞ୍ଚାନନ ଲାଗି ଲେଖିଥିଲେ। ମୁଁ ତାଙ୍କ ସହିତ ବସେ, କାମ କଲାବେଳେ ସେ ମୋ ସହିତ ବସନ୍ତି, ଆମେ କଥାବାର୍ତ୍ତା ହଉ, ନାଇଁ ନାଇଁ ଏ ଗୀତଟା ଟିକେ ବାଗେଇଲାନି, ଲାଇନ୍ଟା ଟିକେ ଚେଞ୍ଜ କର। ସେ ବି ସମୟ ଦିଅନ୍ତି। ତେଣୁ ଗୀତ ଆମର ସେଥିପାଇଁ ହିଟ୍ ହୁଏ। ଧର ମୋର ଅରୁଣ ମନ୍ତ୍ରୀ ଏବେ ଲେଖିଛନ୍ତି ଗୀତ ଗୁଡ଼ାକ, ଯେଉଁ ଗୀତ ସବୁ ଲେଖୁଛନ୍ତି ତାଙ୍କ ସହ ଆମେ ଡିସ୍କସ୍ କରୁ, ଅରୁଣ ଭାଇ ନାଇଁ ଗୀତର ଲାଇନ୍ଟା ଟିକେ ଏଭଳିଆ ଚେଞ୍ଜ କର। ମୁଁ ଧର ସ୍ୱର କଲାବେଳେ ସେମାନେ କହିବେ, ନାଇଁ ଗଗନ ଭାଇ ଟିକେ ସ୍ୱରଟା ଟିକେ ଆଉ ଟିକେ ଏମିତି ମୋଡ଼ି ଦଉନ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଠିକ୍ ଅଛି। ତାପରେ ଆମେ ମାର୍କେଟକୁ ଅନେଇବୁ, ଓଡ଼ିଶା ମାର୍କେଟକୁ କେଉଁ ଟାଇପ୍ର ଗୀତ ଦରକାର, ବର୍ତ୍ତମାନ ୟଙ୍ଗ ମାସ୍କୁ କ'ଣ ଗୀତ ଦରକାର, ଯେ ଭାବର ଶ୍ରୋତା ଅଛନ୍ତି ତାଙ୍କ ପାଇଁ କ'ଣ ଗୀତ ଦରକାର, ଆମେ ସବୁ ଦିଗକୁ ଅନେଇକିନା ଗୀତ ତିଆରି କରୁ।
ବର୍ତ୍ତମାନ ସେମିତି ଗୀତ କାହିଁକି ହେଉନି, କ'ଣ
ନ ହେବାର କାରଣଟା ହେଉଛି ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଚାଲିଛି, ଏଥିରେ କ'ଣ କି ସମସ୍ତେ ଚାହୁଁଛନ୍ତି କେମିତି ଆମେ ରାତାରାତି କୋଟିପତି ହେବୁ, କେମିତି ଗୋଟେ ଗୀତ ଲଗେଇଦେଲେ ବଡ଼ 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 ଗୀତ ଲାଗିଯିବ, ମିଲିୟନ୍ ମିଲିୟନ୍ ଭ୍ୟୁ ସବୁ ଭିଉଅର୍ସ ବଢ଼ିଯିବ, ତା ନା ଏଇ ଯେଉଁ ଚ୍ୟାନେଲ୍ର ପଇସା କମେଇବା ଏଇ ଚକ୍କରରେ ସେ ଚଲେଇଛନ୍ତି, କିନ୍ତୁ ଗୀତ ମାଡ଼ ଖାଇଯାଉଛି। ଗର୍ବ ଅହଙ୍କାର ଏ ଲାଇନ୍ରେ ଆକ୍ଚୁଆଲି ରଖିବାଟା ଉଚିତ ନୁହଁ। ମୁଁ ଆକ୍ଚୁଆଲି କହୁଛି, ମୁଁ ଗୋଟେ ସେମିତି ବଡ଼ କଳାକାର ନୁହଁ, ମୁଁ ଗୋଟେ ଛୋଟିଆ କଳାକାରଟା। ମୁଁ ଜାଣିଛି ଭଲ କିନା ମୋର ଗୁରୁ ହେଉଛନ୍ତି ମହମ୍ମଦ ରଫିକ ସାହେବ, କିଶୋର କୁମାର, ମୁଁ ତାଙ୍କୁ ଫଲୋ କରେ। ମୋ ଗୁରୁ ଅଛନ୍ତି ମୋର, ମୋତେ ଗୀତ ବି କିଛି ସମୟ ଶିଖେଇଛନ୍ତି ମୋତେ। ସୁରେଶ ୱାଡ଼କର ବି ମୋର ଗୁରୁ ଅଛନ୍ତି, ବହୁତ ବଡ଼ ବଡ଼ ଗୁରୁମାନେ ଅଛନ୍ତି। ମୋର ବଡ଼ ଭାଇ ବନ ଜେନା, ସିଏ ମୋତେ ଶିଖେଇଛନ୍ତି। କିନ୍ତୁ ମୁଁ ଚିନ୍ତା କରେ ଯେ ଆମେ ତ ସବୁ ଏମିତି ଗାଇଲା ବାଲା, ଏମିତିଆ ସବୁ ଏଠି ଓଡ଼ିଶା ମାର୍କେଟରେ ନାଁ କରୁଛୁ, ପଇସା କମାଉଛୁ, ତା ଠିକ୍। କିନ୍ତୁ କିଶୋର କୁମାର, ମହମ୍ମଦ ରଫିକ, ଲତାଜୀ ଯେତେବେଳେ ସବୁ ଗୀତ ଗାଆନ୍ତି, ତାଙ୍କ ଗୀତ ଆଗରେ କାହା ଗୀତ କିଛି ଆଉ ଶୁଭାଯିବ ନାହିଁ। ତା ଛଡ଼ା ଆହୁରି ଗୋଟେ ମୁଁ ଚିନ୍ତା କରେ ଯେ ସେଠି କୁମାର ସାନୁ ଯେଉଁ ଆସନ୍ତି ଆମର ଓଡ଼ିଶା ମାର୍କେଟକୁ ଆସିବେ, କୁମାର ସାନୁ କି ମୋର ଗାଇଛନ୍ତି, କୁମାର ସାନୁ ଗାଇଛନ୍ତି, ମହମ୍ମଦ ଅଜିଜ, ସୁରେଶ ୱାଡ଼କର, ଏମାନେ ସବୁ ଯେତିକି ଗାଇଛନ୍ତି ମୋର ଗୀତ, ସେମାନେ ଯେଉଁ ଆସନ୍ତି ଓଡ଼ିଶାକୁ, ସେମାନେ ଏକାଥରେ ନେବେ 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ, 50 ଲକ୍ଷ ଏମିତି ନେଉଛନ୍ତି। ଏଠି ଆମର ସେଭଳିଆ ପେମେଣ୍ଟ ପାଇବେ ନାହିଁ। ତାର କାରଣ ହେଉଛି ସେ ଲେବୁଲ୍ର ସିଙ୍ଗର। ଆମେ ଖାଲି କହିଦେଲେ ହେବନି, ସେ ଲେବୁଲ୍ର ସିଙ୍ଗର, ତାଙ୍କ କଣ୍ଠ ସେମିତିଆ। ମୋତେ 10 ଜଣ ଖଣ୍ଡେ ମୋତେ ସିଙ୍ଗର ମାନେ କହିଲେ, ଗଗନ ଭାଇ ଏଠି କ'ଣ ଗାଇଲା ବାଲା ନାହାନ୍ତି? ଆପଣ ଏଠିକା କଳାକାରମାନଙ୍କୁ ନ ଦେଇକି କାହିଁକି ଆପଣ ବମ୍ବେ ସିଙ୍ଗରକୁ ସବୁ ଦେଉଛନ୍ତି? ମୁଁ କହିଲି ମୁଁ ଏଠିକା କଳାକାରକୁ କିଛି ଦେଇଛି, ଦେଇନା କାହିଁ, ମୁଁ ଦେଇଛି, ସମସ୍ତଙ୍କୁ ଦେଇଛି। କିନ୍ତୁ ସୁରେଶଜୀଙ୍କର ଗାଇବା, ତାଙ୍କର ଚାଲିଚଳନ, କଥାବାର୍ତ୍ତା ଏତେ ସୁନ୍ଦର, ଆପଣମାନେ ବିଶ୍ୱାସ ବାହାରେ ହେଇଯିବ, ସେଇଟା ଚିନ୍ତା କରିପାରିବେ ନାହିଁ, ଏତେ ସୁନ୍ଦର।
ତାପରେ କୁମାର ସାନୁ ମୋର ଯେଉଁ ଗାଇଛନ୍ତି, କହନା କହନା ମୁଁ ତୋର କ'ଣ ହେବି, ବଢ଼ିଆ ସିଙ୍ଗର। ଅବସ୍ଥା କ'ଣ କି ଶୁଣନ୍ତି, ଗୀତ ତ ଧୀରେ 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 ହଜାର ହଜାର ଗୀତ ଚାଲିଛି, ଆଉ ତା ଭିତରେ ଗୀତ ସୁରଟା ସ୍ୱର ଠିକ୍ ହେଉ କି ନ ଠିକ୍ ହେଉ, ତା ଯିଏ ପ୍ରଯୋଜନା ସଂସ୍ଥା, ଯାହାର ପ୍ରଡ୍ୟୁସର୍ ଯିଏ, ସିଏ ବି କିଛି କହିବେ ନାହିଁ। ସିଏ କହିବେ ହଁ ବଢ଼ିଆ, ଚାଲ ଚାଲ। ଗୋଟେ କାହା ଲେଖାଟା କ'ଣ ମାରିକି ଥୋଇଦେଲେ, ଏ ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି କ'ଣ, ହଁ ବଢ଼ିଆ ହେଇଛି ବଢ଼ିଆ ହେଇଛି। ଫିଲ୍ମ ନ ଦେଖିବାର କାରଣଟା ହେଉଛି, ଦେଖନ୍ତୁ, ଆମର ହଲ୍ ଖାଲି ଦୋଷ ଦେଲେ ହେବ ନାହିଁ। ହଲ୍ କମିଗଲା, ଇଏ ହେଲା ସେ ହେଲା, ସେ ବେକାର କଥା। ମେନ୍ କଥା ହେଲା ଭଲ ଷ୍ଟୋରି, ନୂଆ ଷ୍ଟୋରି, ନୂଆ ମ୍ୟୁଜିକ୍, ଯେଉଁ ଗୀତ ଗୁଡ଼ାକ ଭଲ ଲାଗିବ। ଯେ ଏବେ ବି ପୁରୁଣା ଫିଲ୍ମ ଯେଉଁ ଆମର ଅଛି ଓଡ଼ିଆର, ସେ ଯାଯାବର ହେଉ, ଯେ ଯେତେ ଗୁଡ଼ିଏ ଗୀତ ସବୁ ହେଇଛି, ତାଙ୍କ ସେ ଗୀତ ସବୁ କ'ଣ ହୁଏ, ସେଟା ବର୍ତ୍ତମାନ ଆମ ପାଖରେ ଚିରସ୍ମରଣୀୟ। ଆପଣ ଚିନ୍ତା କରନ୍ତୁ, ଯେତେ ଗୁଡ଼ିଏ ଗୀତ ସବୁ ସେତେବେଳେ ରହିଥିଲା, ବର୍ତ୍ତମାନ ଯେଉଁ ସବୁ ଫିଲ୍ମ ସବୁ ଏଇ ବର୍ଷ 2 ବର୍ଷ ଯେଉଁ ଗୀତ ସବୁ ହେଇଛି, କେଉଁ ଗୀତଟା ମନେ ଅଛି କାହାର? ସେଇ କାରଣଟା ପାଉଛି କଳାକାରର ଅଭାବ।
ଆଲବମ୍ ଭଜନ ଗୀତ ଧରୁଛି, କିନ୍ତୁ ଫିଲ୍ମ ଗୀତ କିଛି ଧରୁନି।
ନ ଧରିବାର କାରଣଟା ହେଉଛି ସେଥିରେ ଦେଖନ୍ତୁ, ଭଲ ସ୍ୱର ଆକ୍ଚୁଆଲି ଭଲ କରୁନାହାନ୍ତି। ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଭଲ କଲାବାଲା ବି ଅଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳିବ ନାହିଁ। ଏଠି ବର୍ତ୍ତମାନ ପ୍ରଡ୍ୟୁସରକୁ ଯିଏ ଯାଇକିନା ଗୋଡ଼ ତଳ ପଡ଼ିଲା, ତାକୁ କହିଲା ସିଏ ଦେ କରିଦିଅ, କିନ୍ତୁ ସେଥିପାଇଁ ଧ୍ୟାନ ଦେଉନାହାନ୍ତି। ପଇସା ଯେଉଁମାନଙ୍କର ପଇସା ଅଛି ସେମାନେ ତିଆରି କଲେ, ଏଇଟା ଏ ଫିଲ୍ମ ଚାଲୁ ବା ନ ଚାଲୁ ସେଥିରେ କିଛି ତାଙ୍କର ଫରକ ପଡ଼େନି, ତାଙ୍କର ପଇସା ଅଛି ନା। ତେଣୁ ଏଇଭଳି ଅବସ୍ଥା ଆମର ବର୍ତ୍ତମାନ ଓଡ଼ିଶାର। ଆମର ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇଯା ଆଲୋ ସବୁ ଦେଲି ତତେ। ଖଣ୍ଡଗିରି ପାହାଡ଼ରେ ଯେତେ ହନୁପାତି, ଯା ନେଇଯା ଆଲୋ ସବୁ ଦେଲି ତତେ। ପୁଅ ଲୋଡ଼ା ନାହିଁ ମୋର, ଝିଅ ଲୋଡ଼ା ନାହିଁ ମୋର, ତୋ ମନ ଦବୁ କି ମୋତେ, ଦବୁ କି ମୋତେ, ଦବୁ କି ମୋତେ, ହଁ ହଁ ଦବୁ କି ମୋତେ। ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇଯା ଆଲୋ ସବୁ ଦେଲି ତତେ। ମୁଁ ସବୁ ଭେରାଇଟିର ଗୀତ ତିଆରି କରେ ଏବଂ ସବୁ ଭେରାଇଟିର ଗୀତ ମୋତେ ଭଲ ଲାଗେ। ଭଲ ପାଇକି କିଛି ଲାଭ ହେବ ନାହିଁ, କାହିଁକି ନା ମୁଁ ଭାଇ ଦେଖେ, ମୁଁ ଏଇ ଯେଉଁ ଭଲ ପାଇବା ଗୀତ ଯେଉଁ କହିଲେ ଆପଣ, ଗୋଟେ ଭଲ କଥାଟା କହିଲେ। ଦେଖନ୍ତୁ, ମୁଁ ମୋନାଲିସା ଗୀତ ତିଆରି କରିଥିଲି, ବା କଣ୍ଢେଇ, ଖେଳନା, ପାଉଁଶ, ସମାଧି, ଏସବୁ ଗୀତ ଯେଉଁ ତିଆରି କରିଥିଲି, ମୁଁ କଟକ ମେଡ଼ିକାଲରେ, କଟକରେ ମୋ ଘର, ମୁଁ କଟକ ମେଡ଼ିକାଲ ଯାଇଥିଲି ଥରେ ରାତିରେ, ମୋ ସାଙ୍ଗରେ ମୋର ଲେଖକ ବି ଥିଲେ। ସେଠି ଆମେ ଦେଖିଲୁ ଗୋଟାଏ ଝିଅ ବିଷ ଖାଇଦେଇଛି। ତାକୁ ଯେଉଁ ପିଲାଟା ଭଲ ପାଉଥିଲା ସିଏ ସେଠୁ ଆସିଛି, ସିଏ ଦେଖିଲା ଇଏ ବିଷ ଖାଇକି ମରିଗଲା। ସେ ଝିଅଟା ଛାଡ଼ି ଚାଲିଗଲା। ଚାଲିଗଲା ପରେ ଇଏ ପିଲା ବି ସୁଇସାଇଡ଼୍ କରିଦେଲା ଭଲ ପାଇବାର। ତେଣୁ ଆମେ ଜାଣିଛୁ ଭଲ ପାଇବାଟା ଯେତିକି ଭଲ ଭାଇ ସେତିକି ଡେଞ୍ଜର। ଦେଖି ଚାହିଁକି ଭଲ ପାଅ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ତା ଠିକ୍ ଠିକଣା ନାହିଁ। ଆଉ ଭଲ ପାଇବାଟା ବି ଭାରି ବିପଦ। ନାଇଁ ନାଇଁ, ବହୁତ ପିଲାମାନେ, ମୁଁ ତ ଷ୍ଟେଜ୍କୁ ଚଢ଼େ, ଆଉ ଖାସ୍ କରି ମୁଁ ମାର୍କ କରିଛି କେତେ ପିଲାମାନେ ଆସନ୍ତି ମୋ ଚୁଟି କେମିତି ଟାଣନ୍ତି। ମୁଁ ଆରେ ଭାଇ ଚୁଟି କାଇଁ ଟାଣୁଛୁ? ନା ଭାଇ ଅରିଜିନାଲ୍ ନା ଡୁପ୍ଲିକେଟ୍? ଆରେ ଭାଇ ମୁଁ ତ ବର୍ତ୍ତମାନ କାଟି ପକାଉଛି। ମୋତେ ଥରେ ଆମର ବିନୋଦ ରାଠୋର ତାର ବି ସେମିତି ସେ ପୁଳାଏ ଚୁଟି ରଖିଥିବ, ସେ ଆସିକି ମୋ ଚୁଟିରେ ହାତ ମାରିଲା, କହିଲା ବାহ। ଆଉ ସିଏ କ'ଣ କରିବେ ବର୍ତ୍ତମାନ? ବର୍ତ୍ତମାନ ଯେଉଁ କରୁଛନ୍ତି ବାଟ ନାହିଁ କିଛି ବା, ନୂଆ ଗୀତ ତିଆରି କଲେ ସିନା କ'ଣ କରିବେ। ନୂଆ ଗୀତ ଲେଖା ନାହିଁ, ନୂଆ ସ୍ୱର ନାହିଁ, କିଛି ନାହିଁ। ତେଣୁ ବାଧ୍ୟ ହେଇକି ଆର ତାର କରିବେ, ଏଇଟା ତ ବାଧ୍ୟ। ଆଉ
ଆପଣଙ୍କୁ କେତେ ସମ୍ମାନ ମିଳେ ଇଣ୍ଡଷ୍ଟ୍ରିରେ? ଆପଣ ଗୋଟେ ଜୁନିୟର ପିଲା ଦେଖିଲେ ଆପଣ କେମିତି କ'ଣ ସମ୍ମାନ କରନ୍ତି?
ନାଇଁ, ମୋତେ ଭାରି ଭଲ ଲାଗେ ଜୁନିୟର ପିଲାଙ୍କୁ, ମୁଁ ବହୁତ ଭାରି ଭଲ ପାଏ। ତାଙ୍କଠୁ ବି ଆମର କିଛି ଶିଖିବାର ଅଛି, ବହୁତ ବଢ଼ିଆ ଲାଗେ। ମୁଁ ସମସ୍ତଙ୍କୁ ବି ଭଲ ପାଏ, ସେମାନେ ବି ମୋତେ ବହୁତ ରେସପେକ୍ଟ ଦିଅନ୍ତି।